ଆମେ ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବା। ଆମେ ଏବେ ସେକ୍ଟର 16ରେ ଯେଉଁ ଅନୁଷ୍ଠାନ ଶ୍ରଦ୍ଧା ନାମକ ଯେଉଁ ଅନୁଷ୍ଠାନ ରହିଛି, ଆମେ ସେଠି ରହିଛୁ। ଏଠିକାର ଅନ୍ତେବାସୀ ଯେଉଁମାନେ ରହିଲେ, ଯେଉଁମାନେ ଭିନ୍ନକ୍ଷମ ଅନ୍ତେବାସୀ, ସେମାନଙ୍କ ମଧ୍ୟରେ ହୋଲିର ଧୁମ୍ ଦେଖାଦେଇଛି। ତା ସହିତ ଅନ୍ତେବାସୀ ଯେଉଁ ଶିକ୍ଷକ ରହିଲେ, ସେମାନେ ମଧ୍ୟ ରହିଛନ୍ତି। ଦେଖନ୍ତୁ, ଏ ହେଉଛି ହୋଲିର ପରମ୍ପରା। ଯେହେତୁ ଗତ 2 ବର୍ଷ ହେଲା, ଆପଣ ମଧ୍ୟ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଯେହେତୁ ଆପଣଙ୍କର କରୋନା ଥିଲା, କରୋନା ପାଇଁ ହୋଲି ଖେଳିବାକୁ ମନା କରାଯାଇଥିଲା। କିନ୍ତୁ ଚଳିତ ବର୍ଷ ଯେହେତୁ ହୋଲି ପାଇଁ ସରକାର ଟିକେ ଏତେ ବାରଣ କରିନାହାନ୍ତି, କଟକଣା ଟିକେ କୋହଳ କରିଛନ୍ତି, ପ୍ରତିକ୍ରିୟା ଆମେ ଟିକେ ନେବା ଯେ ମ୍ୟାଡ଼ାମ, ଆଜି ହୋଲି ପାଳନ କରୁଛନ୍ତି ଏଇ ଅନ୍ତେବାସୀମାନଙ୍କ ସହିତ, ଯେଉଁମାନେ ଭିନ୍ନକ୍ଷମ, ଯେଉଁମାନେ କହିପାରନ୍ତି ନାହିଁ, ଶୁଣିପାରନ୍ତି ନାହିଁ, କିନ୍ତୁ ତାଙ୍କ ସହିତ ସେମାନେ ମଧ୍ୟ ହ୍ୟାପି।
ବହୁତ ବହୁତ ହାପି, କାରଣ ହୋଲି ସେଲିବ୍ରେସନ ବହୁତ ବର୍ଷରେ ଥରେ ଆସେ। ଯଦି କୋଭିଡ ପାଇଁ ଆମର 2 ବର୍ଷ ହେଇପାରୁନଥିଲା, ଏଥର ଆମେ ଚାହୁଁଛୁ ପିଲାଙ୍କୁ ଏନ୍ଜୟ କରି ବହୁତ ଖୁସିରେ ଯେମିତି ହୋଲିର ପାଳନ ଆହୁରି ବହୁତ ସୁନ୍ଦର ହେଇପାରିବ, ସେଇ ମାନେ ପିଲାଙ୍କ ଖୁସି ପାଇଁ ଆମେ ହୋଲି ସେଲିବ୍ରେସନ କରୁଛୁ।
ଆପଣ ପିଲାଙ୍କ ସହିତ କେମିତି ହୋଲି?
ସାର୍, ଆଜି ବହୁତ ଭଲ ଲାଗୁଛି ସତରେ। 2 ବର୍ଷ ହେଲା ଯୋଉ ହେଇନଥିଲା, ଆଜି ଛୁଆମାନେ ଏତେ ଖୁସି ହଉଛନ୍ତି, ବାହାରୁ ବି ଏକ୍ସଟ୍ରା ପିଲା ଆସିକି ଆମ ସହିତ ବହୁତ ଖେଳୁଛନ୍ତି, ବହୁତ ଖୁସି ଲାଗୁଛି।
ତମେ କଣ କହିବ?
ହୋଲି ଆଉ ବାହାରେ ଆସନ୍ତି ପିଲାମାନେ, ବହୁତ ଖୁସି ଲାଗୁଛି ଏଠି ଆସିଲାକୁ, ବହୁତ ବହୁତ ଖୁସି।
ଆପଣ ଦେଖିପାରୁଛନ୍ତି ସ୍ନିଗ୍ଧା, ଯେ ଅନ୍ତେବାସୀ ଯେଉଁମାନେ ରହିଲେ, ଯେଉଁମାନେ ଭିନ୍ନକ୍ଷମ, ଯେଉଁମାନେ କଥା କହିପାରନ୍ତି ନାହିଁ, ଶୁଣିପାରନ୍ତି ନାହିଁ, କିନ୍ତୁ ତାଙ୍କ ମନରେ ମଧ୍ୟ, ତାଙ୍କ ଜୀବନରେ ମଧ୍ୟ ଏ ଯେଉଁ ହୋଲି ଏକ ରଙ୍ଗ, ଯାହାକି ସମସ୍ତଙ୍କୁ ରଙ୍ଗୀନ କରିଛି ଏବଂ ସମସ୍ତେ ନିଜକୁ ନିଜ ମଧ୍ୟରେ କଣ କହିବ? ହୋଲି କେମିତି ମନାଉଛ? ହୋଲି କେମିତି ମନାଉଛ? ସେ ମଧ୍ୟ କହିପାରୁନାହାନ୍ତି, କିନ୍ତୁ ହୋଲି ମସଗୁଲ ଅଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା ଯେ ଆଜି ଯେତେବେଳେ ହୋଲି ଖେଳୁଛନ୍ତି, ଯୋଉ ପିଲାମାନଙ୍କ ସହିତ ଆପଣ ହୋଲି ଖେଳୁଛନ୍ତି, ସେମାନେ କହିପାରନ୍ତି ନାହିଁ, ଶୁଣିପାରନ୍ତି ନାହିଁ, ଗୋଟେ ନିଆରା ହୋଲି ଆପଣ।
ବହୁତ ବହୁତ ଖୁସି ଲାଗୁଛି ଆଙ୍କ ସାଙ୍ଗରେ ମିଶିକି। ଆଉ କଣ କହିବି, ଗୋଟେ ନୂଆ ଅନୁଭୂତି ହଉଛି। ଆଉ ଏସବୁ ଖେଳୁଛୁ ତ ଆମେ ମିଶିକି, ଆଉ ତୁ କିଛି କହିବୁ?
ଯୋଉ ପିଲାମାନେ ଯୋଉ କଥା କହିପାରୁନାହାନ୍ତି, ସେମାନେ ଗୋଟେ ଅଲଗା ଦୁନିଆ
ଅନୁଭୂତି କରୁଛନ୍ତି। ହଁ, ସେଇଟା ହଉଛି ଭଲ କଥା କି ଆମ ସାଙ୍ଗେ ମିଶି ମିଶିକି ରହୁଛୁ, ସମସ୍ତେ ମିଶି ମାସିକି ରହିବା କଥା, ମାନେ ଛୁଆଙ୍କୁ ଉତ୍ସାହିତ କରିବା କଥା, ସପୋର୍ଟ କରିବା କଥା, ଏତିକି ମୁଁ ଚାହୁଁଛି ଆଜ୍ଞା।
ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସ୍ନିଗ୍ଧା, ଯେଉଁ ଅନ୍ତେବାସୀ ଯେଉଁମାନେ ରହିଲେ ସମସ୍ତେ ମସଗୁଲ ହେଇଛନ୍ତି ଏଇ ରଙ୍ଗର ପର୍ବ, ଏଇ ହୋଲିରେ ସମସ୍ତେ ମସଗୁଲ। ଦେଖନ୍ତୁ, ସମସ୍ତେ ହୋଲି ଖେଳୁଛନ୍ତି ଏବଂ ସମସ୍ତେ ରଙ୍ଗର ଉତ୍ସବକୁ, ରଙ୍ଗର ପର୍ବକୁ ପାଳନ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା ଯେ ପ୍ରତ୍ୟେକ ବର୍ଷ ହୋଲି, ଦିୱାଲି ଶ୍ରଦ୍ଧା ଅନୁଷ୍ଠାନରେ ନୂଆ ନୁହଁ, ଏଥର ପିଲାଙ୍କ ପାଇଁ କିଛି ନୂଆ କରୁଛନ୍ତି?
ହଁ, 2 ବର୍ଷ ହେଲା କରୋନାରେ ଆମେ କରିପାରୁନଥିଲୁ। ଏଇ ବର୍ଷ ପିଲାମାନେ ବହୁତ ଖୁସି ଅଛନ୍ତି। ନୂଆ ମତଲବ ସେମାନେ ଏଇ ପର୍ବଟାକୁ କେମିତି ଉପଲବ୍ଧି କରିବେ ସେଇ ବିଷୟରେ ଆମେ ତାଙ୍କୁ ଡାକିକି ଥାଉ। ଯେହେତୁ ଏମାନେ ମାନସିକ ଭିନ୍ନକ୍ଷମ, ଯାହା ହଉ ଆମେ ଅଳ୍ପ ବହୁତ ସେମାନଙ୍କ ମନରେ ଖୁସି ଆଣିବା ପାଇଁ ଏ ଯେଉଁ ପ୍ରୋଗ୍ରାମଟି ଆୟୋଜନ କରୁଛୁ।
କେବଳ ଯେ ରଙ୍ଗ ଖେଳ ହେଉଛି ତା ନୁହେଁ, ଚିତ୍ର ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀ ଚିତ୍ର ମଧ୍ୟ ଟିକେ ଦେଖାଇବେ ଯେ ଦେଖନ୍ତୁ, ପ୍ଲେଟ୍ରେ ଆପଣଙ୍କର କ୍ଷୀରି ଏବଂ ଲଡୁର ବ୍ୟବସ୍ଥା ମଧ୍ୟ ହୋଇଛି। ଯେଉଁ ଅନ୍ତେବାସୀ ଯେଉଁମାନେ ରହିଲେ, ସେମାନେ ମଧ୍ୟ ଯେହେତୁ ରଙ୍ଗ ହୋଲି ଖେଳି ସାରିବା ପରେ ତାଙ୍କ ପାଇଁ ସୁସ୍ୱାଦୁ କ୍ଷୀରି ଏବଂ ଲଡୁ ମଧ୍ୟ କରାଯାଇଛି ଏବଂ ତାଙ୍କୁ ମଧ୍ୟ ଦିଆଯିବ। ଏବଂ କେବଳ ରଙ୍ଗ ଖେଳ ନୁହେଁ, ହୋଲିରେ ଯେଉଁ କୁହାଯାଏ ପିଠା ମିଠାର ଆସର ମଧ୍ୟ ଜମିବ ଏବଂ ସମସ୍ତେ ବହୁତ ମସଗୁଲ ଅଛନ୍ତି ଏଇ ହୋଲି ଖେଳରେ। ଏବଂ ଆମେ ମଧ୍ୟ ଆଶା କରିବା ଏଇ ହୋଲି ଖେଳ ସମସ୍ତଙ୍କ ଜୀବନରେ ଖୁସି ଆଣିଦେଉ, ଆନନ୍ଦ ଆଣିଦେଉ। ଯେଉଁ 2 ବର୍ଷ ହେଲା କରୋନା କଟକଣା ପାଇଁ ହୋଲି ଯେଉଁ ଟିକେ ଫିକା ପଡ଼ିଥିଲା, ଚଳିତ ବର୍ଷ ନିଶ୍ଚିତ ରୂପେ ସେ ଫିକାକୁ ଏଇ ହୋଲିର ରଙ୍ଗ କଲରଫୁଲ କରିଦେଉ।